ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଲୋକଙ୍କୁ ଦେଇଛି ପ୍ରେରଣା। ପରିବେଶ ପଞ୍ଚାୟତ କରାଯାଇ ଜଳବାୟୁ ପରିବର୍ତ୍ତନ ଦିଗରେ ସଚେତନ କରାଇବା ପରେ ଏବେ ସମସ୍ତେ ସଚେତନ ହୋଇଛନ୍ତି। ବଜ୍ରପାତ ମୃତ୍ୟୁ ରୋକିବାକୁ ଆଗକୁ ବାହାରିଛନ୍ତି ସତ୍ସଙ୍ଗ କେନ୍ଦ୍ରର ମହିଳାମାନେ। ସୋରରେ ସୋରିଷବାଡ଼ି ପଡ଼ିଆଠାରୁ ଦଲଦଲି ପଡ଼ିଆ ଭିତରେ ପ୍ରାୟ 200 ତାଳଗଛ ଚାରା ଲଗାଇଛନ୍ତି।
ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଦେଲା ପ୍ରେରଣା। ବଜ୍ରପାତରୁ ରକ୍ଷା ପାଇଁ ତାଳଚାରା ରୋପଣ। ହାତରେ ଫାଉଡ଼ା ଧରି ଚାଲିଛି ଗାତ ଖୋଳା। ଧାଡ଼ିକି ଧାଡ଼ି ଗାତ ଖୋଳି ତାଳଚାରା ଲଗାଉଛନ୍ତି ଲୋକେ। ପରିବେଶ ସୁରକ୍ଷା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆଗେଇ ଆସିଛନ୍ତି ସୋର ଦିଗିଭଁରା ସତ୍ସଙ୍ଗ କେନ୍ଦ୍ରର ମହିଳାମାନେ। ଗଛ ଲଗାଇବାରେ ଏମାନଙ୍କୁ ସହଯୋଗ କରିଛି ବନ ବିଭାଗ। ଆଉ ଏହା ପଛରେ ରହିଛି ସମ୍ବାଦ ଗ୍ରୁପର ବଡ଼ ଯୋଗଦାନ। ପୁନଶ୍ଚ ପୃଥିବୀ ଅଭିଯାନରେ ଲୋକଙ୍କୁ ଯୋଡ଼ିବା ସହ ବିଭିନ୍ନ ସ୍ଥାନରେ ପରିବେଶ ପଞ୍ଚାୟତ କରାଯାଇ ଜଳବାୟୁ ପରିବର୍ତ୍ତନ ଦିଗରେ ସଚେତନ କରାଯାଉଛି। ଏହି କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ସୋରରେ ଆରମ୍ଭ ହୋଇଛି ଗଛ ଲଗା ଅଭିଯାନ।
ସତ୍ସଙ୍ଗ କେନ୍ଦ୍ର, ଦିଗିଭଁରା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ସେଇଟାକୁ ଆମେ କେମିତି ବୃକ୍ଷରୋପଣ କରିକି, ଗଛ ତ ଆସ୍ତେ ଆସ୍ତେ ଲୋପ ପାଇଯାଉଛି ନା, ଆଉ ତାଳ ଗଛ, ବିଶେଷ କରି ତାଳ ଗଛ ଲୋପ ପାଇଯାଉଛି। ଆଉ ସେଇ ତାଳ ଗଛକୁ ଲଗେଇକି କିଛି ଏଇଟା ଆମେ ଜଙ୍ଗଲ ସୃଷ୍ଟି କରିବା, କିମ୍ବା ଏ ଯେଉଁ ହାତୀମାନେ ଆସୁଛନ୍ତି ତାଙ୍କର ଖାଦ୍ୟ ମଧ୍ୟ ତାଳ, ସେମାନେ ଖାଇବାକୁ ପାଉନାହାନ୍ତି, ଅଥଚ ଗାଁ ଗଣ୍ଡା ଭିତରୁ ପଶି ଆସୁଛନ୍ତି। ସେମାନେ ସେଇ ଜଙ୍ଗଲ ଭିତରେ ତାଳ ଗଛ କିଛି ରହିଲା, ଆଉ ସେମାନେ ବାହାରକୁ ଯାଇପାରିବେନି। ଏଇ ଗୋଟେ। ଆଉ ତା ସହିତ ବିଜୁ ଘଡ଼ଘଡ଼ି ମାରିକି, ବିଜୁ ଘଡ଼ଘଡ଼ି ସାଧାରଣତଃ କଣ୍ଟ୍ରୋଲ କରେ ତାଳ ଗଛ। ତେଣୁ ତାଳ ଗଛ ରହିବା ଦ୍ୱାରା ସେଗୁଡ଼ାକ କଣ୍ଟ୍ରୋଲ ହେଇପାରନ୍ତା। ତେଣୁ ଆସ୍ତେ ଆସ୍ତେ ତାଳ ଗଛ ଲୋପ ପାଇଗଲାଣି।
ଆମେ ଆଜି ତାଳ ଗଛ ରୋପଣ କରୁଛୁ, ଯାହା ଆବଶ୍ୟକତା ଆଜି ଆସିଯାଇଛି ଯେ ଏ ତାଳ ଗଛ ଆଗରୁ ଥିଲା, ବିଜୁ ଘଡ଼ଘଡ଼ିକି କଣ୍ଟ୍ରୋଲ କରୁଥିଲା, ସେ ସବୁ ବଡ଼ ବଡ଼ ଗଛ ତାଳ ଗଛକୁ ମାରୁଥିଲା। ଆଜି ସେ ଜିନିଷଟା ଲିଭି ଯାଇଛି। ସରକାର ବି ଉଦ୍ୟମ କରୁଛନ୍ତି ଏବଂ ସମସ୍ତ ଆଉ ମିଡ଼ିଆ ବି ଆଜି ଅନୁଭବ କରୁଛି ଯେ ଆଜି ତାଳ ଗଛ ରୋପଣ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ତାଳ ଗଛ 200 ତାଳ ଗଛ ରୋପଣ କରୁଛୁ।
ବଜ୍ରପାତ ମୃତ୍ୟୁ ରୋକିବାରେ ତାଳଗଛର ରହିଛି ବଡ଼ ଭୂମିକା। ତେଣୁ ପାରମ୍ପରିକ ପଦ୍ଧତିରେ ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ସୋର ଅଞ୍ଚଳବାସୀ। ଗ୍ରାମାଞ୍ଚଳରେ ବହୁ ପରିମାଣର ତାଳଗଛ ଲଗାଇବାକୁ ସଂକଳ୍ପ ନେଇଛନ୍ତି। ସମ୍ବାଦର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ସୋରିଷବାଡ଼ି ପଡ଼ିଆଠାରୁ ଦଲଦଲି ପଡ଼ିଆ ମଧ୍ୟରେ 200 ତାଳଚାରା ଲଗାଇଛନ୍ତି ମହିଳା। ଏଥିରେ ଜଙ୍ଗଲ ବିଭାଗ ପକ୍ଷରୁ ପୂର୍ଣ୍ଣ ସହଯୋଗ ମଧ୍ୟ କରାଯାଇଛି। ଆଗକୁ ମଧ୍ୟ ବୃକ୍ଷରୋପଣ ଅଭିଯାନ ଜାରି ରହିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ଆଜିକାଲି ଯେଉଁ ଘଡ଼ଘଡ଼ି ମାରୁଛି, ବହୁତ ଜୀବନ ମାନେ ନଷ୍ଟ ହେଉଛି। ସେଥିପାଇଁ ଆମେ ଭାବିଲୁ ଯେ ମା ମାନେ, ଗୁରୁ ଭାଇମାନେ ମିଶିକି ତାଳ ଗଛ ଲଗେଇବା, ଏ ଘଡ଼ଘଡ଼ି ଇଏରୁ ରକ୍ଷା ହେବା। ଆଉ ଆମକୁ ଫରେଷ୍ଟର ମାନେ ବି ସହଯୋଗ କଲେ।
ଏ ତାଳ ଗଛ ରୋପଣ ବିଷୟରେ ଯେଉଁ ପୁନଶ୍ଚ ପୃଥିବୀରୁ ଆମେ ଜାଣିଲୁ, ପ୍ଲସ୍ ଆମର ଗୋଟେ ସତ୍ସଙ୍ଗ ତରଫରୁ, ସତ୍ସଙ୍ଗ କେନ୍ଦ୍ର ତରଫରୁ ଗୋଟେ ଆଲୋଚନା କମିଟି କରି ଏଇଟା କଲେ ସମାଜ ପାଇଁ ମଙ୍ଗଳ ହେବ, ଏଇଆ ଚିନ୍ତା କରି ଆମେ।
ତାଳ ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ, କାଳକ୍ରମେ ତାଳ ଗଛ ବିଲୀନ ଘଟିଲାଣି, ତାକୁ ପୁନରୁଦ୍ଧାର କରିବୁ। ତତ୍ ସହିତ ଯେମିତି ବିଜୁ ଘଡ଼ଘଡ଼ି ମାରୁଛି, ଯେହେତୁ ଏ ଯେଉଁ ବିଜୁ ଘଡ଼ଘଡ଼ି ଧନଜୀବନ ନଷ୍ଟ ହୋଇଯାଉଛି, ତାକୁ ସୁରକ୍ଷା ଉଦ୍ଦେଶ୍ୟରେ, ତତ୍ ସହିତ ହାତୀ, ଯେଉଁ ଜଙ୍ଗଲରେ ହାତୀ ଅଛନ୍ତି, ହାତୀମାନଙ୍କର ପ୍ରିୟ ଖାଦ୍ୟ ହେଉଛି ତାଳ। ଜଙ୍ଗଲରେ ଯେଉଁ ଅଭାବ ପରିଲକ୍ଷିତ ହେଇଛି, ହାତୀମାନେ ଗାଁ ମୁହାଁ ହେଉଛନ୍ତି। ଗାଁ ମୁହାଁ ନ ହୋଇ ଏଇ ଗାଁର ଆରମ୍ଭରେ ସେମାନଙ୍କର ଆରମ୍ଭ ହେବ ଏବଂ ଶେଷ ମଧ୍ୟ ସେଇ ସେମାନେ ଜଙ୍ଗଲକୁ ପ୍ରତ୍ୟାବର୍ତ୍ତନ କରିବେ।
ଜଙ୍ଗଲ କ୍ଷୟ ଯୋଗୁଁ ଦିନକୁ ଦିନ ଜଳବାୟୁରେ ଦେଖାଦେଉଛି ବଡ଼ ପରିବର୍ତ୍ତନ। ପୃଥିବୀକୁ ଗ୍ଲୋବାଲ ୱାର୍ମିଂରୁ ରକ୍ଷା କରିବା ସହ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଏ ଦିଗରେ ଲୋକଙ୍କୁ ସଚେତନ କରିବା ପାଇଁ ସମ୍ବାଦ ଗ୍ରୁପ ପକ୍ଷରୁ ଆରମ୍ଭ ହୋଇଛି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।